ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କ'ଣ କରିବା? କୁନ୍ଦୁଡ଼ି ତରକାରୀ କରିଦେବା ନା କୁନ୍ଦୁଡ଼ି ଆଳୁ ଭଜା କରିଦେବା ଆଉ ମସୁର ଡାଲି ଡାଲମା କରିଦେବା। ଏଇଟା ତ ଆଳୁ ପଚି ଯାଇଛି ନା କ'ଣ? ଏଇଟା ପଚି ଯାଇଛି, କରିଦେବା। ଏଟା ଆଳୁ ଗୁଡ଼ା ବାକ୍ସରେ ରଖିଦେବା, କାହିଁକିନା ମୂଷା ଏଠି କାଟିଦେବି। ମୂଷା ପ୍ରବଳ ହେଇଗଲେଣି, ଜନ୍ତା ଆଣିକି ବସେଇତେ ପଡ଼ିବ। ପିଆଜ ପକେଇତେ ମନରେ ହେଲାନି। ପିଆଜଟା କାହିଁକିନା ଥରେ ପଡ଼ିଛି, ଦେଖେ କେମିତି କ'ଣ ଟେଷ୍ଟ ଲାଗୁଛି। ଭଲ ଲାଗିନି ବୋଧେ। ଭାତଟା ଆମର ହେଇଗଲାଣି। ଆଳୁ ପକେଇଦେବା। ଟିକେ ଗ୍ୟାସଟା ସ୍ଲୋ କରିଦେଲେ ଭଜା ଆମର ଟିକେ ଭଲ କିନା ହେଇଯିବ। ମସଲାଟା ଘାଣ୍ଟି ଦେଇଦେବା। ଆଁ ଗରମ ପ୍ରବଳ ହେଉଛି। ଲୁଣ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, କାହିଁକିନା ଟମାଟୋ ସିଝିଯିବ, ପିଆଜଟା ବି ସିଝିଯିବ। ଡାଲିଟା ହେଇଗଲାଣି। ଫୁଟିବ ଖାଲି ଡାଲିଟା ବାସ୍।
ସାଇଡ୍ ଆଇଟମ୍ କିଛି ନାହିଁ ନା?
ସାଇଡ୍ ଆଇଟମ୍ ଆଉ କିଛି
ପାଣି ସେଟା ହଉଥିଲି ଟିକେ କାଟି ଦେଇକି ଖଟା ଦେଇ
ଦେଇଦେନି। ଆଉ ଖଟା ଦେଇଥାନ୍ତୁ।
ତୁ ସୋସା ଦେଇଥାନ୍ତା।
ଏତିକି ପାଣି ହବ ନା ଆହୁରି ପାଣି ଇଏ କରିବି?
ନା, ଆଉ ଟିକେ ପାଣି ଦେ।
ହେ, ହେଇଯିବ ଏବେ। ଏ କମ୍ ହବ।
କାଟିଦେନା ଟିକେ ପାଣି ସାର୍ କାଟିକି ଖଟା ଦେଇ ଦେବି ଟିକେ।
ଖଟା ହେଉଛି, ଇଏ ହେଲାଣି, ଭଜାଟା ହେଇଗଲାଣି ବା।
ହଁ, କାଟିଦେନା ସାଙ୍ଗେ ସାଙ୍ଗେ।
ହଁ, କାଟିଦେଉନୁ। ଟାଇମ୍ ଲାଗିବ ପୁଣି ସିଝିତେ ସିଝିତେ।
ଆମେ ଏଠି ଇଏ କରିଦେ, ଆମ କାମ ଗୋଟେ।
2ଟା 2:30 ହେଲାଣି ବା।
କ'ଣ ହେଲା?
ଆଉ 1:30ଟା ନା ଆଉ ତମ ଅଧଘଣ୍ଟା ତାହେଲେ ଆଗୁଆ କହିବନି? ଅଧଘଣ୍ଟା ଘଣ୍ଟେ ଆଗୁଆ କହିଲେ ହଁ ଫଟାଫଟ ହବ କାମଟା।
ତୋର କୋଉଟା ସଇଲା? ଗୋଟେ ଖୋଲୁନି ଜଲ୍ଦି।
ମୋର ଭଜାଟା ସଇଲାଣି।
ନା, ଖୋଲୁନି ଏଟା। ସେ ପାଣି କେହି ଖାଉନାହାନ୍ତି।
ଆଁ?
ପାଣି କେହି ଖାଉନାହାନ୍ତି ଆମେ ତ।
ସବୁ ତ ହେଉଛି ରୁମ୍ରେ ବସି ବସି ଫୋନ୍ରେ କଥା ହେଇ ହେଇକି ଆସିବେ। ଖାଲି ବାନ୍ଧି ବାଡ଼ି ଖାଲି ଖାଇତେ ଦେଇଦେ, ମୁହଁଟା ବି ଧୋଇ ଦେଇଦେ। ଜୁଇଁ ଯେମିତି ଆସନ୍ତି ନା ଶ୍ୱଶୁର ଘରୁ, ମୁହଁଟା ବି ଧୋଇ ଦେଇଦେବ। ଗୋଡ଼ ହାତ ଟିକେ ହେଉଛି। ବର୍ଷା ତ ହେଉଛି, ନହେଲେ ପାଣି ବାଲ୍ଟି ରହିଥାନ୍ତା ଏଠି ଦୁଆର ମୁହଁ ପାଖରେ। ଆସିଲାଣି, କେତେବେଳେ ଛିଡ଼ା ହେଲାଣି ଏଇଟା।
ଆଠଟା।
ହୁଁ। ଆଉ ପାଣି ସାରୁ ପାଇଁ ଆମର ତେଲ ପକେଇଦେବା ଟିକେ। ଡାଲି ହେଇଗଲା। ଆଣ୍ଠୁ ଗନା, ମୁଁ ଗାଧେଇ ଯାଉଛି। ତେଲ ଟିକେ ନା ପଡ଼ିବ ନା ଖାଲି?
ଗ୍ୟାସଟା ହାଇ କରିଦେ ପୁରା।
ଖାଇବା ଅଛି ଆଉ କେତେ? ତେଲ ପଡ଼ିଯିବନି?
ନା, ପିଆଜ ହେଇଗଲାଣି।
ପିଆଜ ପକେଇବୁ ନା?
ହଁ।
ପକା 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 ପକା। ପିଆଜ ପଇଲା ଆମର। ବାଠୁ ଆସିନି ସିନା ବେ।
ଆପଣ ସାରୁ କାଟିଦେବି ରେ?
ଆଉ କାଟ ନା, ଆଉ କାଟ ନା, ଏଇଟା କେହି ଖାଇବେନି କାହିଁକି? ଏ ମସଲା ଫସଲା ହେଇଯିବ ଟାଇମ୍। ଆଉ ହବ, ହେଇଯିବ ହେଇଯିବ କହୁଛ, ପକା। ଜିରା ଫିରା ପଡ଼ିବ କି? ଜିରା ତ ନାହିଁ, ଫୁଟଣ ଜିରା। ଗରମ ପ୍ରବଳ ହେଲା।
ଆଜି କରି ନା କାଲି କରିଦେବା କଥା?
କ'ଣ ଏଇଟା କାଲି କାଲି ହଉଛି, ଆଜି କରିଦେ।
ଆମେ 3 ଦିନ ତ ଆମର ହିସାବ କରିଦେବା।
ଆଜି କରିଦେଉନୁ, ପୁଣି ମନେ ରହିବ ନା।
କାଇଁ ମନେ ତୁ କହୁଛୁ, ଇଏ କହୁଛନ୍ତି ଆମେ ନନଭେଜ ନହେଲେ ଖାଇବୁନି। ମୁଁ ଗୋଟେ କଥା କହ, ସେ ଇଏ କରିକି ତାଙ୍କୁ ନନଭେଜ
ନନଭେଜ ମୁଁ ବସିକି ତାକୁ।
ହଁ, ବରାବର।
ବାଳ କଥା।
ତମେ ନନଭେଜ ମାନେ କରିକି ଖାଇଦବ ନା?
ନନଭେଜ ମାର୍କେଟିଂ କରିଦବ।
ହଁ, ନନଭେଜ ମାର୍କେଟିଂ କରିଦବ।
ନନଭେଜ କର।
ହଁ, ତମେ ନନଭେଜ କରିବ।
ରୋଷେଇ କରିକି ଖାଅ।
ନନଭେଜ କଥା ତ ମୁଁ କିଛି ଉଠେଇ ନାହିଁ।
ସେ ବାକୁଲ କହିଛି ନା ଜିଆନ ଜଣେ କହିଛି ନା, ସେ କାଇଁ ସେ ଏଇଟା କହୁଛି ନା?
ହଁ, ଆଉ ମୁଁ ତାକୁ ପଚାର ନା ମତେ କହୁଛ କଣ?
ନା, ମୋ ହିସାବରେ ସିଏ ନନଭେଜ କଥା କହିନି, ତା ନାଁରେ ମିଛ କୁହନି, ସେ ନନଭେଜ କଥା କହିନି।
ହଉ, ସିଏ ଆସୁ, ଶୁଣିଲେ କହିବ। ସେ କହିଛି କହିନି, ସେ ଆଇଲେ ତାକୁ ପଚାରିଦବ, କହିଦିଅ ହେଲା।
ଆଉ ତା ପଚାରିଦବୁ, କିନ୍ତୁ ସେ ନନଭେଜ କଥା କହିନାହିଁ। ସିଏ ମତେ ଖାଲି କହିଲା ମୁଁ ଖାଇବି, ନନଭେଜ ହଉ ଭେଜ ହଉ ମୁଁ ଖାଇବି, ଏମିତି ଖାଲି କହୁଥିଲା।
ହଁ, ସେ ଆସୁ ତ
ଖାଇବନି କହିଲା।
ହଁ, ସିଏ କହିଲା ମୁଁ ଖାଇବି।
ପଚାରିଦବ ଥରେ।
ମିଛ କଥା କହନା ତା ନାଁରେ, କାହିଁକି ମିଛ କଥା? ପଚାରିଦବୁ, ମୁଁ ଯଦି ମିଛ କହୁଛି ତା ସିଏ ନନଭେଜ କଥା କହିନି।
ହଁ, ସେ ଆସୁ, ତା ଫୋନ କଥା ଉଠାଉ ନାହିଁ, ସେ ଆସୁ।
ହଉ, ସେ ଛାଡ଼, ଯାହା ହେଇଗଲା ହେଇଗଲା।
ନା ନା, ସେ ଆସୁ ପଚାର।
ଆଜି ଭାତ ଠିକ୍ ଅଛି ନା? ସେଇ ତାଟିଆଟାରେ ବାଢ଼ିକି ଗଲୁ।
ତମେ ଅବଶ୍ୟ ଶୁଣିକି ତମେ କଥା ହଉଛ, ସେ ଆସୁ।
କଣ ହେଇଥିବ ମୁଁ ଜାଣିନି, ମୁଁ ଶୁଣିବାରେ କିନ୍ତୁ ସେ ନନଭେଜ ଖାଇବେନି ବୋଲି କହିନି।
ହଁ।
ଆଉ ଛାଡ଼ ସେ କଥା।
ଛାଡ଼ ସେ କଥା ଛାଡ଼। କେତେଟା ଟାଇମ୍ ଭଳିଆ ହେଲାଣି?
ମୁଁ କହିଦେଲି ସେ ଦି ଜଣ ଯୋଉ ଦେଇକି ବାକୁଲି ତମେ ତ ଏକିଟା ଆଣି ରୋଷେଇ କରି ଖାଇଦବ, ତମେ ତ ଶିଖିଲନ୍ତ ତ ଭାତ ଆଳୁ ଦେଇକି କି ଡାଲି ଟିକେ କରି କଣ ଖାଇପାରିବେନି?
ହଁ,
ନା, ଏକିଟା କାହିଁ, ତମେ ପଚାରିଦବ, ହଁ ଏଇଟା କରିବା ସେଇଟା କରିବା, ଗୋଟେ କଥା ହଉ। ଯଦି ହଁ ମାରିଲେ ହଁ ମାରିଲେ, ଯଦି ନା ମାରିଲେ ନା ମାରିଲେ, ସଇଲା କଥା।
ଛାଡ଼ ଛାଡ଼ ଛାଡ଼ି ଦେ, ଛାଡ଼ି ଦେ।
ସେଥିପାଇଁ ଯୋଉ ନା ମାଇଲିନି, ମୁଁ ଯୋଉ ତରକାରୀ ଭାତ ଥିଲା ମୁଁ କହିଲି ମୁଁ ଖାଇଦେବି, ସିମ୍ପଲ କଥା କହିଲି, ଆଉ କିଛି କହିନି।
ହଁ, ସେଇ ଯୋଉ ତରକାରୀଟା ଭାତ ସେ ନା କହିଲା ବେଳକୁ ସେ କହିଲେ ଖାଇଦେବି।
ମୁଁ ଆଉ କଣ ଭୁଲ କହିଲି ଭାଇ? ମୁଁ ଖାଇଦେବି। ଆଉ ତମେ ସେ ଯଦି ରୋଷେଇ କରି ଖାଇବେନି, ସେ ସେତିକି ଟିକେ ତରକାରୀ ଅଛି ନା, ଦିନ ତରକାରୀ ଥିଲା, ତାକୁ କାହାକୁ ପାଇବେନି, ମୁଁ ଜାଣିଛି, ମୁଁ କହିଲି ମୁଁ ଖାଇଦେବି।
ହୁଁ ହୁଁ ଏଇଟା ଏଇଭଳିଆ କ'ଣ ବସିଲ ଆଜି?
ଆଉ ମୁଁ ଏକା ଆଉ କଣ ଏକା ରୋଷେଇ କଲେ ଭଲ ଲାଗିବନି।
ଆଜି ବାଣ୍ଠୁ ତୋର।
ହଁ, ତୁ ଦି ତିନିଟା ଖାଇଛୁ।
କଞ୍ଚା ଅଛି ବେଶ, ସେ ପୁଣି ଦଳି ଦାଳି ପୁଣି ରାଗ କରିସାରିଲାଣି।
ମୁଁ କାମୁଡ଼ି ଖାଇମି।
ଭାଇ, ଭାତ ବେଶୀ ହେଇଗଲା ନା? ଠିକ୍ ଅଛି ଭାତ ଦେଖ।
ନା, ସର୍ଟ ହବ ଭାତ।
କ'ଣ ପୁରା ମାପିକି ପଇସା ସେ ତାଟିଆଟାର, ମାପିକି ପଇଛି ଠିପିଟାର।
ଭାତ କମ ପଡିବ।
ବାଢ଼ୁନ ଏଇଟା, ସାଇଡ଼ ସାଇଡ଼ ନେଇଯାଉନ, ଏ ନିଅ ଏଟା, ବାଡ଼ ବାଡ଼, ଭଜା ବାଡ଼ ଦିଅ।
ସେଇ ତାଟିଆରେ ଖାଇଦଉନୁ ନା ତୁ ନବ ନେଇଯା।
ହଁ, ଖାଇଦେ। ନା ତାଟିଆ ନା, ତାଟିଆରେ ଖାଇଦିଅ, ମୁଁ ନବୁ ତମେ କହିଲେ ତାଟିଆ ମୁଁ
ହଁ, ତମେ ନବେ ନିଅ।
ତମେ ଆଇଁଷ ଯଦି ନ କଲେ ତମର ଇଚ୍ଛା ହେଲା, ତମେ ଚିକେନ ପତ୍ର ସବୁ
ବାଢ଼ିଦେବି।
ତୁ ଏପଟୁ ପଳା।
ଅଧିକ ଅଧିକ 250 ଚିକେନ ନେଇ ଆସିବ, ସେ ତମେ ଖାଇବ ସେ ତାର।
କିଛି ଭାଇ ଆଇଁଷ କଥା ଟୋଟାଲ କିଛି କଥା ହେଇନି, ମୁଁ ଯୋଉଟା ସତ କଥା କହୁଛି, ହେଇନି ବିଲକୁଲ ଆଇଁଷ
ନା ନା, କଥା ହଉ କି ନା ତାଙ୍କ
ହଉ ଛାଡ଼, ଛାଡ଼, ଯାହା ହେଇଗଲା
କଥା।
ତମେ ତ ବନେଇନ ଉପରେ।
ହେଇଗଲା।
ଡାଲି ଅଧିକା ପକେଇଦେଲୁ ବାଟେ।
ପୁରା ନେଇ ଏଇଠି।
ଏବେ ଦିଲ ପକେଇଦେଲା, ମତେ କହୁଛି କଣ ନା
ଡାଲି ଏତେ ପକେଇବା କଥା।
କାହିଁ ତ ମୁଁ ପକେଇ ସାରି ତାକୁ କହିନି
ଲଗାଏ ନା।
ନା। ଡାଲି ଠିକ ଏଇ ଟିକେ ଇଏ
ନା ନା, ମୁଁ
ତୁ ସେ ଏଇଟା ଧରିଲୁ, ମେଞ୍ଚେ ଲଙ୍କା ଦେଇଦେଲୁ।
ଅଛି।
ଏଇଟା ତିନିଟା ଲଙ୍କା କଣ ଖାଲି ଲଙ୍କାରେ ଖାଇବୁ ନା?
ତିନିଟା ଲଙ୍କା କଣ ଖାଇପାରୁ କାଇଁ ଲୋକଟା ଏତେ ଜଲ୍ଦି ଭାଇ?
କିଏ ଖାଇବନି? ମୁଁ କହିଲେ ଖାଇବି ନା।
ଖାଲି ସୋଜା ନା।
ହଁ, ତୁ ଖାଲି ଖାଇବୁ।
ଡାଲି ଠିକ ହବ ଭାବେ ମେଞ୍ଚେ କାହିଁ କୋଉଠି ପଡୁଛି?
ନା, ବଢିଆ ହେଇଛି।
ଏ ଏତିକି ଚଳିବ।
କହୁଛି ଟିକେ କମ୍ ଲଙ୍କା ପକେଇ କରୁନୁ
ଖା, ଭଲ ଲାଗିବ, ତୁ ଖା।
ଭଲ ଲାଗିବ।
ବାସ୍ ବାସ୍ ବାସ୍, ଦୁଇଟା ତାଟିଆରେ ସିନା ଡାଲି ବାଢ଼ି ଦେଇଥାନ୍ତେ। ପୁରା ଛତୁଆ
ହଁ, କେତେବେଳେ ହେଲା କଣ?
ବଢ଼ିଆ ଲାଗୁଛି।
ମାନେ ଖରାପ ବି ହଉନି।
ପିଆଜଟା ଟିକେ ମୁଳେ ଚତୁର ପିଆଜ ଚତୁଳା ଯାଉଛି। ଆଁ ମସଲାଟା।
ମସଲାଟା ପୁରା ଛତୁଆ ନୁହଁ।
ସେଟା ମୁଁ ଆଇନ୍ଦର କି ବାର ମାନେ
ହୁଁ ହୁଁ
ବୁଧବାର ବାହାରିନି ନା। ପାଣି ସାର୍ଟ ଆସିଥିଲା କମ ସେ କମ ଗୁରୁବାର କି ଶୁକ୍ରବାର ଦିନ।
ଆଉ ଯିଏ ଆସେ କୋଉ ଆସେ।
ଆଉ ଏଇଆ ହେଇନାହିଁ।
ହୁଁ ଭଜା ବି ଠିକ୍ ଅଛି। ସେ ଆଳୁ ଖାଲି ଗୋଟେ ଅଧିକା ହେଇଗଲା ନା?
ହୁଁ।
ଆଳୁ ଗୋଟେ କମ୍ ପଡ଼ିଲେ ନା। ହୁଁ, ମସୁର ଡାଲି ଖାଇବ ଶାନ୍ତି। ଗାଁରେ ମସୁର ଡାଲି ଫେମସ୍। ସେଠୁ ଯାଇନାହିଁ ଭାଇ।
ପାଣି
ହୁଁ
ଲେମ୍ବୁ ଖାଉନ? ଖାଉନୁ?
ହୁଁ।
ଲେମ୍ବୁ ଏଇ ଯୋଉ ଫାଳଟା ଆଉ ଖଣ୍ଡେ ଟିକେ କମ୍ କରିବି, ମସ୍ତ ଲାଗିବ। ଆଁ
ନା, ଏଟା ଇଏ ଲେମ୍ବୁ ଆଣିଛି, ଏଟା ହାଇବ୍ରିଡ୍ ଲେମ୍ବୁ ନା? ହଁ,